ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ପ୍ରଥମଟି ରହୁଛି ଓଡ଼ିଶା ବନ ବିଭାଗ ତରଫରୁ ଏକ ନ୍ୟୁ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, apply କରିପାରିବେ, ଯାହାର କି ସାଲେରୀ ଦେଖନ୍ତୁ 60,000 per month salary ରହିବ ଏବଂ ଏହାକୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏବଂ ସେକେଣ୍ଡ ରହୁଛି ସମଗ୍ର ଶିକ୍ଷା ବିଭାଗରେ ମଧ୍ୟ ଭେକେନ୍ସି ରହିଛି। ଏହାକୁ ମଧ୍ୟ ଅଲ୍ ଓଡ଼ିଶାର ପ୍ରାର୍ଥୀ ଆବେଦନ କରିବେ, କିନ୍ତୁ ଆପଣଙ୍କୁ ଅଫଲାଇନ୍ ଯୋଗେ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ ଜାଣିନେବା ଏସବୁ ଜବ୍ ଗୁଡ଼ାକୁ କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, age limit, educational qualification details କ'ଣ ରହିଛି, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଯେକୌଣସି ଜବ୍ ପାଇଁ ଏଲିଜିବୁଲ୍ ରହୁଛନ୍ତି, ତେବେ ଆପ୍ଲାଏ କରିନେବେ। ଏବଂ ଏ ଜବ୍ସ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ପ୍ରଥମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଭେକେନ୍ସି ରହିଛି, ତା'ର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଫାର୍ଷ୍ଟ ଆସନ୍ତୁ ଜାଣିନେବା। ଯେମିତିକି ପ୍ରଥମରେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Odisha Forest Development Corporation Limited, Government of Odisha ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ପୋଷ୍ଟ ନେମ୍, ଯାହାକି ରହୁଛି ୟଙ୍ଗ ପ୍ରଫେସନାଲ୍ ପଦବୀ ପାଇଁ ହିଁ ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେଠୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 20 ସେପ୍ଟେମ୍ବର 2021ରୁ ଷ୍ଟାର୍ଟ ହେଉଛି। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 5 ଅକ୍ଟୋବର 2021 ରହୁଛି। ସେପରି ନେକ୍ସଟ କହି ରଖୁଛି, ଏହାର ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଭୁବନେଶ୍ୱର ହିଁ ରହିବ ଜବ୍ ଲୋକେସନ୍, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ବଟ୍ ଜବ୍ର ଲୋକେସନ୍ ଆପଣଙ୍କୁ ଭୁବନେଶ୍ୱର ହିଁ ରହିବ। ସେପରି ନେକ୍ସଟ ଦେଖନ୍ତୁ ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ମ୍ୟାକ୍ସିମମ୍ ଏଜ୍ଟା ହିଁ ମେନସନ୍ ରହିଛି, 35 ଇୟର୍ସ ରହୁଛି 1 ସେପ୍ଟେମ୍ବର 2021 ସୁଦ୍ଧା। ସେପରି ନେକ୍ସଟ ଦେଖନ୍ତୁ ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ପୂର୍ବରୁ ମଧ୍ୟ କହିସାରିଛି, 60,000 per month salary ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଅଫିସିଆଲ୍ ୱେବସାଇଟ୍ଟା ଜାଣି ରଖନ୍ତୁ। ଆପଣ ମଧ୍ୟ ଜାଣିଥିବେ, ସାଇଟ୍ଟା ରହୁଛି www.odishafdc.com, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବଂ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଧିକ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, କିମ୍ବା ନିଜ ଜିଲ୍ଲାର ଯଦି ଆପଣ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଗୁଗୁଲ୍ କ୍ରୋମ୍ରେ ଲେଖିକି ସର୍ଚ୍ଚ କରନ୍ତୁ www.odishajobnews.com। ଆପଣ ସର୍ଚ୍ଚ କରନ୍ତୁ, ଦେଖିବେ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ସବୁ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଭେକେନ୍ସି ରହିଛି, ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହିଛି କି candidate must have passed BSc in, ଦେଖନ୍ତୁ, ଆପଣ ବିଏସ୍ସି କରିଥିବେ କେଉଁ ସବଜେକ୍ଟ ଗୁଡ଼ାକରେ, ଯେମିତିକି ଫରେଷ୍ଟ୍ରିରେ କିମ୍ବା ଏଗ୍ରିକଲଚରରେ ଯଦି ଆପଣ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଯେଉଁମାନେ ବୋଟାନି କରିଛନ୍ତି କିମ୍ବା ଜୁଲୋଜି ରହିଛି କିମ୍ବା ଯେଉଁମାନଙ୍କର ଏନଭାରମେଣ୍ଟାଲ ସାଇନ୍ସ ରହିଛି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। କିମ୍ବା ଅରେ ମଧ୍ୟ ମେନସନ୍ ରହୁଛି, ଆପଣ ଏମ୍ବିଏ କିମ୍ବା ପିଜିଡିଏମ୍ କରିଥିବେ, ଯେମିତିକି ଫରେଷ୍ଟ ମ୍ୟାନେଜମେଣ୍ଟ କରିଥିବେ କିମ୍ବା ରୁରାଲ୍ ମ୍ୟାନେଜମେଣ୍ଟ କରିଥିବେ କିମ୍ବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ କରିଥିବେ, ୱିଥ୍ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। ଦେଖନ୍ତୁ, ଏହିସବୁ କ୍ୱାଲିଫିକେସନ୍ ସହିତ ଆପଣଙ୍କର କିଛି ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର, ତେବେ ହିଁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଆଜିର ପ୍ରଥମ ଜବ୍ର ଅପଡ଼େଟ୍। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଏ ଜବ୍ସ ରିଲେଟେଡ୍ ଯଦି ଆପଣ ପିଡିଏଫ୍ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ସମଗ୍ର ଶିକ୍ଷା ବିଭାଗରେ ମଧ୍ୟ ବହୁତ ଭଲ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି। କ'ଣ ସବୁ ଅପଡ଼େଟ୍ ରହିଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ଟା ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଭେକେନ୍ସି ରହିଛି। ଦେଖନ୍ତୁ, ହୁ can apply, ଏହାକୁ ମଧ୍ୟ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ 36 ପୋଷ୍ଟର ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଯାହାକି ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ଆପଣଙ୍କୁ PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବେ, ଆପ୍ଲିକେସନ୍ ଫର୍ମ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଫିଲ୍ଅପ୍ କରିକି ଡକୁମେଣ୍ଟ ସହ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି 15 ସେପ୍ଟେମ୍ବରରୁ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ 30 ସେପ୍ଟେମ୍ବର 2021 ରହୁଛି। ଏବେ ଆସନ୍ତୁ ଜାଣିନେବା କି କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି ଏବଂ ସାଲାରୀ ଡିଟେଲ୍ସ କ'ଣ ସବୁ ମେନସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ୱାର୍ଡେନ୍ ପୋଷ୍ଟର ଭେକେନ୍ସି ରହିଛି ଏବଂ ଜାଣି ରଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ ସମଗ୍ର ଶିକ୍ଷା ବିଭାଗରେ ଭେକେନ୍ସି ରହୁଛି। ଯେମିତିକି ୱାର୍ଡେନ୍ ପୋଷ୍ଟଟାକୁ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍, ଯଦି ଆପଣ BA କରିଛନ୍ତି କିମ୍ବା BSc କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ BEd course କରିଛନ୍ତି, ସେମାନଙ୍କୁ ଆଗ ପ୍ରିଫରେନ୍ସ ରହିବ। ଯାହାର କି ସାଲେରୀ ଦେଖନ୍ତୁ, 16,940 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯାହାର କି ମିନିମମ୍ ଏଜ୍ଟା ରହୁଛି 30 ବର୍ଷ। ଠିକ୍ ଅଛି। ସେପରି ସେକେଣ୍ଡ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ଏହାକୁ ମଧ୍ୟ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, must have passed bachelor's degree in commerce with computer knowledge। ଦେଖନ୍ତୁ, ଆପଣ କମର୍ସ ଷ୍ଟ୍ରିମ୍ରେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବ, ତେବେ ହିଁ ଆକାଉଣ୍ଟାଣ୍ଟ ପଦବୀଟାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହିବ 11,000 ପର୍ ମନ୍ଥ ସାଲେରୀ ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, part time teacher both science and mathematics subject ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ BSc କରିଥିବେ, ତା ସହିତ ଆପଣ BEd course କରିଥିବେ। ଯଦି ଆପଣ କ୍ୟାଣ୍ଡିଡେଟ୍ସ not available ରହୁଛନ୍ତି, ତେବେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ମାନେ BSc graduate candidates ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହିବ ଦେଖନ୍ତୁ 6000 ହିଁ ପର୍ ମନ୍ଥ ସାଲେରୀ ରହୁଛି। ତେଣୁ ଯେହେତୁ ସାଲେରୀ ବହୁତ କମ୍ ରହୁଛି, ତେଣୁ ଏସବୁ ପୋଷ୍ଟ ଗୁଡ଼ାକୁ ଅଦର ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ଆବେଦନ କରନ୍ତୁ ନାହିଁ। କିନ୍ତୁ ଯେଉଁ ପ୍ରଥମରେ ରହିଥିଲା ଆପଣଙ୍କର ୱାର୍ଡେନ୍ ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟଟାକୁ ଆପଣ ଅଦର ଡିଷ୍ଟ୍ରିକ୍ଟରୁ ମଧ୍ୟ ଆପ୍ଲାଏ କରିପାରିବେ, ଯେହେତୁ ସାଲେରୀ 11,000 ଏବଂ 16,000 ପର୍ ମନ୍ଥ ରହିଛି। କିନ୍ତୁ ଯେଉଁ ଟିଚର ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଏହାକୁ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଜବ୍ ଲୋକେସନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବିଭିନ୍ନ ଲୋକେସନରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ସେପରି ନେକ୍ସଟ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ ମଧ୍ୟ ଭେକେନ୍ସି ରହିଛି। ଏହାକୁ ମଧ୍ୟ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ସେହିପରି ଆପଣଙ୍କର BA with ଆପଣଙ୍କର BEd ହିଁ ମେନସନ୍ ରହିଛି। ତା ସହିତ ଆପଣଙ୍କର BAରେ ଆପଣଙ୍କର 55, ସରି, ଆପଣଙ୍କର 50% ରହିଥିବା ଦରକାର, ତେବେ ହିଁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, part time teacher female Sanskrit ପାଇଁ ମଧ୍ୟ ଭେକେନ୍ସି ରହିଛି ଏବଂ ହିନ୍ଦୀ ଟିଚର ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଆପଣ BA with ଆପଣ ସଂସ୍କୃତ କିମ୍ବା ହିନ୍ଦୀରେ BEd କରିଥିବେ ଏବଂ ସାଲାରୀ ସେପରି 6000 ହିଁ ପର୍ ମନ୍ଥ ରହିବ ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, 18ରୁ 35 ବର୍ଷ ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ୱାର୍ଡେନ୍ କମ୍ ସୁଇପର ପାଇଁ ମଧ୍ୟ ଭେକେନ୍ସି ରହିଛି। ଏହାକୁ ମଧ୍ୟ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ମିନିମମ୍ ଆପଣ ଦଶମ ପାସ୍ କରିଥିବା ଦରକାର, ଯାହାର କି ସାଲେରୀ ରହିବ 6000 ହିଁ ପର୍ ମନ୍ଥ ସାଲେରୀ ରହିଛି। ତେଣୁ ଏସବୁ ପୋଷ୍ଟ ଗୁଡ଼ାକୁ ସେହି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରନ୍ତୁ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ, ଫ୍ରିରେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇ ପୋଷ୍ଟାଲ ଆଡ୍ରେସ୍ଟା ଜାଣି ରଖନ୍ତୁ। ଆଡ୍ରେସ୍ଟା ରହୁଛି ଦି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ମୟୂରଭଞ୍ଜ, ମୁର୍ଗାବାଦୀ, ବାରିପଦା। ପିନ୍ ନମ୍ବରଟା ରହୁଛି 757002। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଯଦି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, PDF ନୋଟିଫିକେସନଟାକୁ ଫାର୍ଷ୍ଟ ଡାଉନଲୋଡ଼ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ିବେ, ଡିଟେଲ୍ ଚେକ୍ କରିବେ, ତାପରେ ଆପ୍ଲାଏ କରିନେବେ। ଏବଂ ସେକେଣ୍ଡରେ ଯେଉଁ ରହିଛି ସମଗ୍ର ଶିକ୍ଷା ବିଭାଗରେ, ଏହାକୁ ତ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଏହାର ମଧ୍ୟ PDF notification ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଫାର୍ଷ୍ଟ ପ୍ରଥମେ ଭିଜିଟ୍ କରନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିନେବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।